କାନ୍ଦୁଛୁ ଆମେ ବାପା ମା ଦିଟା, ଆମକୁ ନ୍ୟାୟ ଦିଅ। ମୋ ପୁଅ ମୁଣ୍ଡରେ ଭୁଜାଲି ଭୁସି ମାରିଦେଲେ। ଘରୁ ଡାକି ନେଇ ମୋ ପୁଅକୁ କରିଛନ୍ତି ନିର୍ମମ ହତ୍ୟା। ଆଖିରୁ ଲୁହ ଝରାଇ ଗୁମୁରି ଗୁମୁରି କାନ୍ଦୁଛନ୍ତି ପୁଅକୁ ହରାଇଥିବା ବାପା ମା। ଏବେ ବି ଆଖି ଆଗରେ ନାଚି ଉଠୁଛି ପୁଅର ମୁହଁ। କେମିତି ଘରୁ ଡାକି ନେଇ ନିର୍ମମ ଭାବରେ ପୁଅ ମୁଣ୍ଡରେ ଭୁଜାଲି ଭୁସି ହତ୍ୟା କରିଥିଲେ, ତାହା ଆଖିରୁ ଲିଭୁନି। ଆଖି ବୁଜିଲେ ପୁଅର ସେହି ନିର୍ମମ ହତ୍ୟା ବାପା ମାଙ୍କ ଆଖିରେ ନାଚି ଉଠୁଛି। କାନ୍ଦି କାନ୍ଦି ବାପା ମା କହୁଛନ୍ତି, ଆମ ପୁଅକୁ ନ୍ୟାୟ ଦିଅ। ଘରୁ ଆସି ଡାକି ନେଇ ମୋ ପୁଅକୁ ଭୟଙ୍କର ଭାବରେ ମାରିଦେଲେ। ଏ ବୟସରେ ଆମେ ବାପା ମା ଦୁଇ ଜଣ ନ୍ୟାୟକୁ ଅପେକ୍ଷା କରି ପ୍ରତିଦିନ କାନ୍ଦୁଛୁ। ଦୀର୍ଘ 8 ବର୍ଷର କେସ୍କୁ ଖୋଲିବେ କି ବିଜେପି ସରକାର? ଗୁମୁରି ଗୁମୁରି କାନ୍ଦୁଥିବା ବାପା ମାଙ୍କ ଆଖିରୁ ଶୁଖିବ କି ଲୁହ? ବିଜେପି ସରକାର ଦେବେ କି ନ୍ୟାୟ? ମାଟିର ପୁଅ ବୋଲାଉଥିବା ମହାକାଳପଡ଼ା ବିଧାୟକଙ୍କୁ କଲେ ଆକୁଳ ନିବେଦନ। ଶୁଣିବେ କି ବିଧାୟକ? ବୁଝିବେ କି ବାପା ମାଙ୍କ ଯନ୍ତ୍ରଣା ଓ କଷ୍ଟକୁ? କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ତନ୍ତିଆପାଳ ସାମୁଦ୍ରିକ ଥାନା ଅନ୍ତର୍ଗତ ବଡ଼ିହି ଗ୍ରାମର ଜଗବନ୍ଧୁ ନାୟକଙ୍କ ପୁଅ ବସନ୍ତ ନାୟକଙ୍କୁ ଘରୁ ଡାକି ନେଇ ମୁଣ୍ଡରେ ଭୁଜାଲି ପୁରାଇ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ବସନ୍ତଙ୍କ ବାପା। ଏନେଇ ସେ ସମୟର ଜିଲ୍ଲାପାଳ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ତତ୍କାଳୀନ ମନ୍ତ୍ରୀଙ୍କୁ ଗୁହାରି କରି କରି ବସନ୍ତଙ୍କ ବାପା ମାଙ୍କ ଡାକ ଶୁଣିନଥିଲେ। ରାଜ୍ୟରେ ମୋହନ ସରକାର ଆସିବା ପରେ ପୁଣି ନ୍ୟାୟ ପାଇବା ଆଶାରେ ବାପା ମା।
ନାହିଁ, କିଛି ନାହିଁ ଆଜ୍ଞା, ନ୍ୟାୟପତ୍ର କିଛି ପାଇଲୁ। ଯେତେବେଳେ ପଟ୍ଟାମୁଣ୍ଡେଇ ଥାନା ବହୁତ ଯାଇଛୁ, ପଟ୍ଟାମୁଣ୍ଡେଇ ଥାନା ସେତେବେଳେ ଯାଇକିରି ଆମେ ବହୁତ ଅପରାଧ କଲୁ ଯେ ସାର୍, ଆମର ଏଭଳିଆ ପୁଅ ମର୍ଡ଼ର ହେଲା। ଆମକୁ ଯେତେବେଳେ ଫାଷ୍ଟ ଦିନ ବି ଆମେ ଯେତେବେଳେ ଆମ ପୁଅକୁ ଛାଡ଼ୁନଥିଲୁ, ସେଠୁ ଆମକୁ କଲେକ୍ଟର ଆସିଥିଲେ, ସବ୍ କଲେକ୍ଟର ଆସିଥିଲେ। କହିଲେ ତୁମର ତ ସିଏ ଯେଉଁ ନିଜେ ବି ଥାନାର ଯେଉଁ ଆଇସି ଯିଏ ଥିଲେ, ମନ ନାହିଁ ମୋର, ସେ ଆଇସି କହିଲେ ତୁମର ଆଉ ପୁଣି ଅସୁବିଧା କେଉଁଠି ରହିଲା? ତୁମର ତ 2 ଜଣ ଆସାମୀ ଧରା ହେଲା, ଆଉ ତୁମର ତ ବ୍ୟସ୍ତ ହେବା ତୁମର କ'ଣ ଅଛି? ଆମକୁ ସେଇଠୁ ବିଗିଡ଼ିଲେ ମୋତେ। ମୁଁ ପଟ୍ଟାମୁଣ୍ଡେଇ ଥାନାରୁ ମୁଁ କହିଲି ନା, ଆମ ପୁଅର ଆମେ ନ୍ୟାୟ ନ ପାଇବା ଯାକ ଆମେ ଛାଡ଼ିବୁ ନାହିଁ।
ନା, ଆସାମୀକି ଧଇଲେ ମାନେ କ'ଣ ଫରୱାର୍ଡ଼ କଲେ ନା ଛାଡ଼ିଦେଲେ?
କହିଲେ ତ ଆମେ ଆସାମୀ 2 ଜଣ ସେଠି ବସିଛି, ପଶୁ ଦାସ ଯିଏ କହିଲେ ଇଏ ଆସାମୀ ଧରା ହେଇଛି, ଆଉ ଯେଉଁ ଆମର କାଉରିବାଇ ପୁଅ ଅକ୍ଷୟ ଦାସ ସିଏ ଧରା ହେଇଛି। କହିଲେ ଆଉ ତୁମର ଆମେ କଟୁରୀ ପାଇଲୁ, ଆଉ ଇଏ ପାଇଲୁ, ଆଉ ତୁମର ପୁଣି ଆଉ କେଉଁଠି ଅସୁବିଧା ରହିଲା ଯେ ତୁମେ କହୁଛ ଆମେ ଶବ ଛାଡ଼ିବୁନି, କଲେକ୍ଟର ଆଇଲେ ଛାଡ଼ିବୁ? ସେଠୁ ଆମେ ସେଇଠୁ ଛାଡ଼ିଦେଲୁ। ହୁଣ୍ଡା ଗରିବ ଲୋକ, ଆମେ କ'ଣ ଜାଣିଛୁ ଆଉ, ମୂର୍ଖ ଲୋକ, ଆମେ ଛାଡ଼ିଦେଲୁ। ସେ ଧରିକି ନେଲେ, 2 ଦିନ ନେଇ ଥାନାରେ ରଖିଲେ। ଆମେ ତା ପରଦିନ ସେଠୁ କଲେକ୍ଟର ଆସିଲା, ଯେଉଁ ସବ୍ କଲେକ୍ଟର କହିଲା ଏ ତ ମର୍ଡ଼ର କରାହେଇଛି ଆକୁ। ସେଇଠୁ ସେଦିନ ଗଲା, ତା ପରଦିନ ଆସିଲା ସେଇ ସବ୍ କଲେକ୍ଟର ଆସିଥିଲେ, ସବ୍ କଲେକ୍ଟର ନା ଆଉ ଜଣେ କିଏ ଆସିଥିଲେ, ସିଏ ସେଇଠୁ କହିଲେ ନା ନା, ଏଟା ଗୋଟା ଗଛରେ ଚିରି ହେଇଯାଇଛି। ସେଇଠୁ ଆମର ଜଣେ ସାଧାରଣ ଲୋକ କହିଲା ଆଉ ସାର୍, ସେ ଗଛରେ ଚିରି ହେଇଗଲା, ତାହେଲେ ଲୋକର ଚପଲଟା ଥୁଆ ହେଲା ସାଇଜ ହେଇକି, ତାହେଲେ ମଣିଷଟା ଆଗେ, ମଣିଷଟା ବୋଧେ ଚପଲଟା ଆଗ, ମଣିଷଟା ପଛ। ସବୁ ସିଏ ସବ୍ କଲେକ୍ଟର ଯିଏ ଆସିଥିଲା ସିଏ ସେଇଠୁ ଗୋଡ଼େଇଲା, କହିଲା କାହିଁ ତୁମେ ଏଇଠି ଭାରି ବଡ଼ ବଡ଼ କଥାବାର୍ତ୍ତା କରୁଛ, ଆମେ ତ ଦେଖିଲୁ ଏଇଆ ସେ ଅମକ। ସେଇଠୁ ଆମ ମୋରି ଗୋଟେ ଭାଇ, ସାନ ଭାଇ, ଆମ ଗାଁରେ ବି ଜଣେ ଗୋଟେ ସାନ ଭାଇ, ସିଏ ସେଇଠୁ ଏଇ କଥା କହିଲା, ଯେମିତି କହିଲା ଦେଖିବ ତୁମକୁ ବାନ୍ଧି ପଠେଇଦେବି। ସିଏ ସେଇଠୁ ଭୟ କରିକି ସେ ପିଲା ସେଇଠୁ ସମସ୍ତେ ପଳେଇ ଆସିଲେ। ୟାଙ୍କୁ କ'ଣ କହିଲେ ବାନ୍ଧି ପଠେଇଦେବୁ। ଇଏ ଯେତେବେଳେ ସେଠି ସବୁ ବୁଡ଼ିକିରି ସେଠି ଯେତେବେଳେ ତା ଚପଲଟା ଏମିତି ସାଇଜ ହେଇକିରି ଥୁଆ ହେଇଛି, ଇଏ ଆମ ଭାଇ 2 ଜଣ ସବୁ, ସିଏ ଆମ ଗାଁ ପୁଅ ଜଣେ, ସିଏ ତାଙ୍କର ସବୁ ବୁଡ଼ିକିରି ସବୁ ଖୋଜିଲେ। ବୁଡ଼ିକି ଯେତେବେଳେ ତା ଭିତରେ ଖୋଜିଲେ, ସେ ସବୁକୁ ଉଠେଇକିରି ଆଣିଲେ। ଆମେ ବି ରତନପୁର ପର୍ଯ୍ୟନ୍ତ ଯାଇଥିଲୁ। ସେଠି ସବୁଠୁ ଗଲାବେଳକୁ ସିଏ ନାହିଁ, କିନ୍ତୁ ସିଏ ଆମେ ସେଠି ଛାଡ଼ିଦେଲୁ କ'ଣ, ପଛୁଆ ପଶୁ ଦାସ ଯିଏ ସିଏ ସେଠି ଥିଲା। ତାପରେ ସେଠି ସେ ଯେଉଁ ଆମର ଅକ୍ଷୟ ବାଇ ବି ସେଠି ଥିଲା। ସେଇଠୁ ଆମେ ଆଉ ଏତେଟା ସନ୍ଦେହଜନକ କରିକିରି ଇଏ କରିପାରିଲୁନି। ତାପରେ ଯେତେବେଳେ ଆମେ ଶୁଣିଲୁ ଯେ ହଁ, ଏଇ ଲୋକ ତାକୁ ମର୍ଡ଼ର କରିଛନ୍ତି।
କିଏ କିଏ ମର୍ଡର କରିଛନ୍ତି?
ଏଇ ଯେଉଁ ଅକ୍ଷୟ ଦାସ ନା ଅକ୍ଷୟ ବାଇ ଆଉ ପଶୁ ଦାସ। ପଶୁ ଦାସ ଯିଏ, ସିଏ ଏଇଠି ଆମ ପୁଅକୁ
ଏ କ'ଣ କ୍ରିମିନାଲ ଲୋକ କି ଏମାନେ ଯିଏ ପ୍ରସୁ ଦାସ, ସେ ଅକ୍ଷୟ ଯିଏ?
ହଁ, ଇଏ କ୍ରିମିନାଲ ନୁହଁ କ'ଣ? ଏଇଠୁ ବାବରରୁ ଜଣଙ୍କର ଟଙ୍କା ଲକ୍ଷେ ଟଙ୍କା ଥୁଆ ହେଇଛି, ସେ ବେପାରୀ, ବାଉଁଶ ବେପାରୀ, ତା ଲକ୍ଷେ ଟଙ୍କା ଘିନିକିରି ସେପଟରୁ ପଳେଇ ଆସିଲା, ସେ ଏପଟରୁ ଆସି ତାକୁ ଗୋଡ଼େଇ ଧରି।
ଏବେ ଆପଣ କ'ଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ, ଆମ ପୁଅର ନ୍ୟାୟ ଚାହୁଁଛୁ। ଆମେ ସେ କେସ୍ଟା କେମିତି ଆମର ଉଠିବ।
ନ୍ୟାୟ ନ ମିଳିଲେ କ'ଣ କରିବେ?
କ'ଣ କରାଗଲେ ନ୍ୟାୟ ପାଇପାରିବେ ଆଉ କେଉଁ କେଉଁ ଲୋକଙ୍କୁ ଧରିଲେ ଆପଣ ନ୍ୟାୟ ପାଇବେ ବୋଲି ସନ୍ତୁଷ୍ଟ ହେବେ?
ଆମେ ତ 25 ବର୍ଷ କାଳ ପଳେଇଗଲା ବିଜେଡ଼ି ସରକାର, ଆମେ କିଛି ଆଇନ ପାଇଲୁ ନାହିଁ। ଆଉ ଏବେ ଆମର ନୂଆ ସରକାର ଆସିଛି, ଆଉ ଆମର ଯେଉଁ ଦୁର୍ଗା ବାବୁ ଅଛନ୍ତି, ଯଦି ସିଏ ଏତିକି ଦୟା କରିବେ ତାହେଲେ ଆମେ ଆମ କେସ୍ଟା ଆମେ ପାଇବୁ, ଆମ ନ୍ୟାୟ ପାଇବୁ, ଆଉ କ'ଣ।
କେଉଁ ଲୋକଙ୍କୁ ଆରେଷ୍ଟ କରାଗଲେ ଆପଣ ଠିକ୍ ନ୍ୟାୟ ପାଇବେ ବୋଲି ଅନୁଭବ କରିବେ?
ତ ଏଇ ଯେତିକି କାଉରି ବାଇ ବଂଶ ସେମାନେ ଯାହା କରିଛନ୍ତି, ଆଉ ପଶୁ ଦାସ, ଆମେ ତାଙ୍କୁ ପୁରା କ୍ଲିଅର ହେଇଥିଲୁ। ସେତେବେଳେ ଆମକୁ ପୋଲିସ କ୍ଲିଅର କରିଥିଲା ଯେ ଏମାନେ ହେଉଛନ୍ତି ଦୋଷୀ ବୋଲିକିରି ବା ଏଇମାନେ ମର୍ଡ଼ର କରିଛନ୍ତି। ତାଙ୍କୁ ପୋଲିସ, ପଟ୍ଟାମୁଣ୍ଡେଇ ପୋଲିସ ପୁଣି ଛାଡ଼ିଦେଲା। 4-4 ଦିନ ରଖିଥିଲା ତାଙ୍କୁ ନେଇ ଥାନାରେ। ଆଉ ତାପରେ ଆମକୁ ସିସି କ୍ୟାମେରାରେ ବି ନିଜେ ସେ ପୋଲିସ ଆମକୁ ନେଇକିରି ବସେଇକିରି ଦେଖେଇଥିଲା। ଯେଉଁ ଆମର ହେଉଛି ରାଜନଗର, ସେ ଯେଉଁ ରାଜନଗର ହେଉଛି ସେ ବାଇପାସରେ ଯେଉଁ ଅଛି ଗୋଟେ ମଦ କାଉଣ୍ଟର, ସେଠି ବି ଆମେ ଦେଖିଲୁ ଆମ ପୁଅ ବସିକିରି ମଦ ଖାଉଛି, ସିଗାରେଟ ଟାଣୁଛି, ଆଉ ମାଂସ ପ୍ରବଳ ମାତ୍ରା ଖାଉଛି। ତାପରେ ସେ ଯେଉଁ ପଶୁ ଦାସ ଯିଏ, ସିଏ ଏମିତି ଚୋରଟା ଭଳିଆ ପଳେଇ ଯାଉଛି ରୋଡ଼ ଉପରକୁ। ରୋଡ଼ ଉପରେ ଏମିତି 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 ଏପଟ ସେପଟ ଅନଉଛି। ପୁଣି ଯେ ଆମ ପୁଅ କତିକି ଯାଉଛି। ଆମ ପୁଅ ଇଏ ଦେହରୁ, ଥାଳି ଦେହରୁ ଏମିତି ମାଂସ ଖଣ୍ଡେ ବା କ'ଣ ସେ ଘିନି ଯାଉଛି, ତାକୁ ଖାଉଛି, ପୁଣି ସେଇଠୁ ପଳେଇ ଆସୁଛି। ସିଏ ତାର ଏଭଳିଆ ଚୋର ଭଳିଆ ନାଟକ ସେଠି କରୁଛି। ଆମେ ନିଜେ ଆମକୁ ପୋଲିସ ସବୁ ଦେଖେଇଲା। ସବୁ ଦେଖେଇଲା ପରେ ପୋଲିସ ତାର
ଏବେ କ'ଣ ଚାହୁଁଛନ୍ତି କ'ଣ?
ଆମେ ଏବେ ଚାହୁଁଛୁ ଆମ ପୁଅର ନ୍ୟାୟ ଦରକାର। ଆଉ ଯଦି ଦୁନିଆରେ ଧର୍ମ ଅଛି, ଆମେ ନ୍ୟାୟ ପାଇବୁ, ଏଇ କଥା ଆମେ ଚାହୁଁଛୁ, ଆଉ କଣ।
ହେଇଯାଇଛି।
କ'ଣ ହେଇଛି, ଆମେ 2018 କେସ୍ରେ ଗୋଟେ ପୁଅକୁ ନେଇକିରି ଯାଇଥିଲା ଯେଉଁ ଆମ ସାମ୍ନା ଘର ଏଇଠି ଜଣେ ଅଛି ଗୋଟେ ଦାଦି।
କ'ଣ ତା ନାଁ କ'ଣ?
ନାଁ ହେଉଛି ପଶୁ ଦାସ।
ସେଠୁ କ'ଣ ହେଲା?
ନେଇକିରି ରାଜନଗର ଗଲା, କହିଲା ମୋ ଗାଡ଼ିଟା ଖରାପ ଅଛି। ହଁ, କହିଲା, ଗାଡ଼ିଟା ଖରାପ ଅଛି। ପୁଅକୁ ଖାଇ ବଇଥିଲା, ପୁଅକୁ ନେଇକିରି ଗଲା। ନେଇକିରି ଗଲା, ତା ଭିତରେ ସେ ଯାଇକିରି ମାଛ ମାଂସ ସେଠି ଯେଉଁ ସିସି କ୍ୟାମେରା ଆମେ ଦେଖିଲୁ ରାଜନଗର ଗୋପାଳପୁର ଉପରେ, ସେ ପୁଅକୁ ମାନେ ମଦ ଦେଉଛି, ମାଂସ ବି ଖାଉଛି। ଖାଇଲା ପରେ ସେଠୁ ଆସିକିରି ମାନେ 10-15 ମିନିଟ୍ ଭିତରେ ସେଠୁ ଆସିଲା, ରାଜନଗର ଯେଉଁ କ୍ରସ୍ କଲା ସିସି କ୍ୟାମେରା ଆଗରୁ 15 ମିନିଟ୍ ସହକୁରୁଆ ପାଖରେ ଆସିଲା, ପୁଅ ମର୍ଡ଼ର ହେଇକି ଗୋଟା ନଦୀରେ ପଡ଼ିଛି। ତା ଆଗରୁ ଗୋଟେ ହେଉଛି ଆମର କ'ଣ ମୋ ପୁଅ ସାଙ୍ଗରେ ଯୁକ୍ତି ତର୍କ ହେଇଥିଲା ରତନପୁର ଗାଁ ସାଙ୍ଗରେ। ସେ ହେଉଛି ଅକ୍ଷୟ ଭାଇ ପୁଅ ଧୁକୁଡ଼ି ଭାଇ, ଧୁକୁଡ଼ି ଭାଇ ପୁଅ ସାଙ୍ଗରେ ବହୁତ କିଛି ବେଶବାଜି ହେଇଥିଲା। ଆମେ ତା ଘର ବଂଶ, ଆମେ ତ ଆଠ ଭାଇ ଉପାଧି, ସେଟା ଆମେ ଜାଣିପାରିଲୁନୁ ତା ଭିତରେ ଏତେ ଖେଳ ହେଇଛି ବୋଲି। ପୁଅ ବି ଆମକୁ ଜଣେଇ ନଥିଲା। ତା ଭିତରେ ଆମେ ତା ରହିଲା ପରେ ସେ ଭାଇକି କ'ଣ ପଦେ କହିଥିଲେ, କହିଲେ ନା ତୋ ପୁଅ ଏମିତି କାହିଁ କରୁଛୁ, ସେମିତି କାହିଁ କରୁଛୁ ବୋଲି କହିଲେ। ତାର ଇଏ କଲେ, ଭାଇ କହିଲା ହଉ ଯାହା ପିଲା ଛୁଆ ତ କଥା ଗୋଟା କ'ଣ ହେଇଯାଇଛି। ଆଉ ତାପରେ ଦେଖିଲା ବେଳକୁ ସନ୍ଧ୍ୟାବେଳକୁ ଏଇ ନେଇକି ଯାଇଛି ଲୋକ ତାକୁ, ସେ ସୁପାରି ଖାଇକିରି ମୋ ପୁଅକୁ ନେଇ ରାଜନଗର ଉପରୁ ଆଣିକି ଯେଉଁ ବାଟ ନିଜାଟିଆ ବାଟରେ ତାକୁ ମାରି ମାରିକି କେତେ 5 7 ଜଣ ମାରିକି ଇଏ ନେଇଥିଲା ସୁପାରି ଖାଇକି, ପଶୁ ଦାସ ସୁପାରି ଖାଇକି ତାକୁ ନେଇ ସେଠି ଗଲା, ଅନ୍ୟ ଲୋକ ଦ୍ୱାରା ମାରିକି ଆଣି ସେଠି ପୁରା କଡ଼ରେ ଫୋପାଡ଼ି ଦେଲେ ମାରିକି।
କେବେ ମାରି ପକାଇଲେ?
2018ରେ।
ଆପଣ ମାରି ସାରିଲା ପରେ କ'ଣ କଲେ?
ମାରି ସାରିଲା ପରେ ଆମେ କଲେକ୍ଟର ଅଫିସ, ଡିଜି ଅଫିସ, ମାନେ ଏସ୍ପି ଆମର ଯେଉଁ ସାଇଡ଼୍ରେ ପକେଇଲେ, ସେ ହେଉଛି ମହାକାଳା ବ୍ଲକ ନୁହଁ, ସେଟା ହେଉଛି ପଟ୍ଟାମୁଣ୍ଡାଇ ବ୍ଲକ। ପଟ୍ଟାମୁଣ୍ଡାଇ ବ୍ଲକ ଉପରକୁ ଗଲୁ, ସେତେବେଳେ ଥିଲା ଧ୍ରୁବ ସାହୁ। ଧ୍ରୁବ ସାହୁ ଯେତେବେଳେ ଥିଲା ସେତେବେଳେ ଏଇଠି କ'ଣ ତାଙ୍କ ଗାଁରେ ଜଣେ ଅଛି କିଏ, ମାନେ ତାଙ୍କ ନାଁ କ'ଣ ହେଉଛି, ମାନେ ସେ ଜଣେ ଗୋଟେ ନେତା ଥିଲା, ସେ ତାକୁ ନେଇ ରାତି ରାତି ତାକୁ ଚାପିକିରି ଆମେ ବି 10 ଥର ଦୌଡ଼ିଲୁ। ମାନେ ଏସ୍ପି କହିଲା ନା ଇଏ ହେବ, ସେଇଠୁ ଆଇଏସ୍ସି କହିଲା ନା ଇଏ ତ ମର୍ଡ଼ର କେସ୍, ଯେଉଁ ଫାଇଲ୍ ଅଛି ତୁମ ପ୍ରତି ଫାଇଲ୍ ବି ଆମେ ପଠେଇଦେବୁ, ଦେଖିବେ, ସେ ଫାଇଲ୍ ଟୋଟାଲ୍ ଅଛି। ସିଏ ଯେଉଁ କହିଲା ନା ନା ଏଇଟା ନ୍ୟାୟ ମିଳିବ, ଏ 202 ଦଫା ଲଗେଇଛି।
କିଏ କହିଲେ?
302। ଏସ୍ପି।
କିଏ କହିଲେ ନ୍ୟାୟ ମିଳିବ?
ହଁ, ନ୍ୟାୟ ମିଳିବ ଏସ୍ପି କହିଛି, ଡିଏସ୍ପି ବି କହିଛି, କଲେକ୍ଟର ବି କହିଛନ୍ତି। କଲେକ୍ଟର ଅଫିସ ଘେରାଉ କରିଥିଲୁ, ହଁ, ଏସ୍ପି ଅଫିସ ଯାଇଥିଲୁ, ହଁ, ବୁଝିଲେ କି? ଇଏ ଯେଉଁ ଥାନା, ଯେଉଁ ମହାକାଳପଡ଼ା, ଯେଉଁ ଏଇଠି ପଟ୍ଟାମୁଣ୍ଡାଇ ଥାନାକୁ ବି ଗଲୁ, ହଁ, କହିଲେ ନା ସବୁ ନ୍ୟାୟ ମିଳିବ, ତମେ ବ୍ୟସ୍ତ ହୁଅ ନା। ଫିର ଅତୁଲ ବାବୁ ଥିଲେ ସେଇ ଟାଇମ୍ରେ ଯେଉଁ ମନ୍ତ୍ରୀ ଥିଲେ, ତାଙ୍କ ପାଖକୁ ବି ଆମ ଗାଁ ଯେଉଁ ଗ୍ରାମବାସୀ ଆମେ 10, 15, 20 ଜଣ ବାଇକ୍ ନେଇକି ଯାଇଥିଲୁ, ସେତେବେଳେ ବି ନ୍ୟାୟ ମିଳିଲାନି।
କ'ଣ ପ୍ରତିଶ୍ରୁତି ଅତନୁ ବାବୁ କ'ଣ ଦେଇଥିଲେ?
ସେଠୁ ଆସି ଅତି ବାବୁ ଦେଇଥିଲା ନା ତମକୁ ନ୍ୟାୟ ମିଳିବ, ସମସ୍ତେ ଆମକୁ ନ୍ୟାୟ ବୁଦ୍ଧି ଦେଇକିନା ନ୍ୟାୟ ମିଳିବ। ହଁ, ଆମେ ସବୁ ଜାଗାରେ ଫେଲ୍ ମାରି ପୁଣି ଆମେ ତ ଗରିବ ଲୋକ, ଆମ କତିରେ କିଛି ନାହିଁ, ଆମେ ଚୁପଚାପ ଆମ ଘରେ ବସିଲୁ।
ଏବେ ଆପଣ କ'ଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ଆମ ପୁଅର ନ୍ୟାୟ।
କାହାକୁ ଅନୁରୋଧ କରିବେ?
ଅନୁରୋଧ କରୁଛି ଦୁର୍ଗା ପ୍ରସାଦକୁ ନ୍ୟାୟ କରୁଛି, ଅନୁରୋଧ କରୁଛି ଯେ ଆମେ ଜଲ୍ଦି ଆମ ନ୍ୟାୟ ଦିଅ। ଯେଉଁ ଏମଏଲଏ ଅଛି, ଆମେ ଦୁର୍ଗା ପ୍ରସାଦକୁ ଅପିଲ କରୁଛୁ।
ଦୁହେଁ ମାଟିର ପୁଅ ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ ଓ ଲୋକଙ୍କ ମୁଖ୍ୟମନ୍ତ୍ରୀ କହୁଥିବା ମୋହନ ଚରଣ ମାଝୀଙ୍କୁ ନିବେଦନ କରିଛନ୍ତି। ତେଣୁ ଅପେକ୍ଷାରେ ବାପା ମା, କେବେ ଦୁଃଖ ଶୁଣି ନ୍ୟାୟ ଦେଉଛନ୍ତି ବିଜେପି ସରକାର, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ପୂର୍ବ ଓଡ଼ିଶା ବ୍ୟୁରୋ ଜନ୍ମେଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।